ବହୁଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ପମ୍ପମ୍ ନିର୍ଦ୍ଦୋଷରେ ଖଲାସ। ପପୁ ଓ ତାଙ୍କ ସହଯୋଗୀ ଗିଟୁଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ମାନହାନି ମୋକଦ୍ଦମା କରିବେ ବୋଲି କହିଲେ ପପୁ। 2016ରେ ଜନୈକ ନାବାଳିକା ଆଣିଥିଲେ କାଷ୍ଟିଂ କାଉଚ୍ ଅଭିଯୋଗ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ମହିଳା ଆର୍ଆଇ। ମୃତ୍ୟୁ ପ୍ରମାଣପତ୍ର କରାଇଦେବାକୁ 10,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ବାଲେଶ୍ୱର ସଦର ଥାନା ବଇଞ୍ଚା ଆର୍ଆଇ ଡଲି ସେଠୀ। ଏପଟେ 5,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିରାଣୀ ଅନୁପ ଶତପଥୀ। ରାଷ୍ଟ୍ରପତିଙ୍କୁ ଭେଟିବାକୁ ଓଡ଼ିଶାରୁ ଦିଲ୍ଲୀ ଗଲେ ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ପ୍ରଥମ ପର୍ଯ୍ୟାୟରେ ବିଜେଡି ଓ କଂଗ୍ରେସ ଏମ୍ଏଲ୍ଏ ଗଲେ। ଏହାପରେ ବିଜେପି ବିଧାୟକଙ୍କ ଗସ୍ତ। ରାଷ୍ଟ୍ରପତିଙ୍କୁ ଭେଟି ମହାପ୍ରସାଦ ସହ କଳାକୃତି ଉପହାର ଦେବେ 24 ବିଧାୟକ। ସ୍ୱାର୍ଥପର ଦୁନିଆର ସ୍ୱାର୍ଥପର ମଣିଷ। କାମ ସରିବା ପରେ ଅଜଣା ରାସ୍ତାରେ ଛାଡ଼ିଦେଲେ ନିଜର ପୋଷା କୁକୁର। ଖାଇବା ନ ପାଇ କାନ୍ଦୁଥିଲା। କଟକ ଧବଳେଶ୍ୱର ରାସ୍ତାରୁ ଜର୍ମାନ ସେଫାର୍ଡକୁ ଉଦ୍ଧାର କଲେ ଯୁବକ। ଚାଲିଛି ଚିକିତ୍ସା। ଦେଶରେ ଧୀରେ ଧୀରେ ବଢୁଛି ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା। କେରଳ ପରେ ପୁଣି ଆଜି ଦିଲ୍ଲୀରେ ଜଣେ ଆକ୍ରାନ୍ତ ଚିହ୍ନଟ। ଟ୍ରାକ୍ ହେଉଛି ଟ୍ରାଭେଲ ହିଷ୍ଟ୍ରି। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରାଯାଉଛି ଆଇସୋଲେଟ୍। ଦେଶରେ 9ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ହରଘର ତ୍ରିରଙ୍ଗା ଅଭିଯାନ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଡିପି ବଦଳାଇ ତ୍ରିରଙ୍ଗା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତେ ଡିପି ବଦଳାଇ ତ୍ରିରଙ୍ଗା ରଖିବାକୁ ଦେଶବାସୀଙ୍କୁ କଲେ ଅପିଲ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ସହ ଦ୍ରୁତଗାମୀ କାର ମୁହାଁମୁହିଁ। ବିମାନ ନୋଜ୍ ତଳେ ଥିବା ଚକା ନିକଟ ଅଟକିଯିବାରୁ ଟଳିଲା ବଡ଼ ଅଘଟଣ। ପାର୍କିଂ ଏରିଆରେ ଥିବା ବିମାନ ଆଗକୁ ଦ୍ରୁତ ଗତିରେ ଯାଇଥିଲା ଗ୍ରାଉଣ୍ଡ କାର।